ବାବୁ ଏକ ପ୍ରକାର ମୋର ଜଣେ ପରିବାରର ସଦସ୍ୟ ଭଳିଆ ଥିଲେ। ରାଜନୀତିରେ କେତେବେଳେ ଆମେ ଏକାଠି ଥିଲୁ, କେତେବେଳେ ଅଲଗା ଅଲଗା ଥିଲୁ, କିନ୍ତୁ ସୂର୍ଯ୍ୟବାବୁଙ୍କ ପାଖରେ ଗୋଟେ ଗୁଣ ମୁଁ ଅନୁମାନ କରିଥିଲି, ଅତ୍ୟନ୍ତ ସ୍ନେହୀ, ଅତ୍ୟନ୍ତ ଆତ୍ମୀୟତା ସହ ଯେତେବେଳେ ମିଶୁଥିଲେ, ଗୁଡ଼ିଏ ବ୍ୟକ୍ତିଗତ ପରାମର୍ଶ ସହ ରାଜ୍ୟ ତଥା ଅନେକ ପ୍ରସଙ୍ଗରେ ଏକ ଖୋଲା ମନରେ ଆଲୋଚନା କଲା ଭଳିଆ ଜଣେ ବ୍ୟକ୍ତି ଥିଲେ। ଏମିତି ସୂର୍ଯ୍ୟବାବୁଙ୍କର ଦେହ ପା ଖରାପ କଥା ଶୁଣୁଥିଲା, କିନ୍ତୁ ମୁଁ ଏବେ ତାଙ୍କ ବିଷୟରେ ଖବର ବୁଝୁଥିଲି। ଏମିତି ନଥିଲା ଯେ ତାଙ୍କୁ ଆଜି ଏ ପ୍ରକାର ସ୍ଥିତି ହେବ। ଏଇଟା ଗୋଟେ ମୁଁ ଓହ୍ଲେଇଲା ପରେ ଅଚାନକ ମୁଁ ଏ ଖବର ପାଇଲି, ଗୋଟେ ଅବିଶ୍ୱସନୀୟ କଥା ଭଳିଆ ଲାଗୁଛି। ସୂର୍ଯ୍ୟବାବୁ ଜଣେ ଭଲ ମଣିଷ ଥିଲେ, ଭଲ ବ୍ୟକ୍ତି ଥିଲେ। ତାଙ୍କର ଏ ପ୍ରକାର ଏକ ଅକାଳ ବିୟୋଗରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କ ପାଖକୁ ନିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଆଗକୁ ଯିବା ପାଇଁ। ସୂର୍ଯ୍ୟବାବୁଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।